TLMଟା କମ୍ପ୍ଲିଟ୍ ହୋଇଛି। ଏଇଟା ଗୋଟିଏ ବି କମ୍ପ୍ଲିଟ୍। ଏଇଟା ଗୋଟିଏ ବି 6 ଋତୁଟା କମ୍ପ୍ଲିଟ୍। ଦିଆସିଲି ଖୋଲରେ ଲଗାଯାଇଛି। ଏଟା ବି କମ୍ପ୍ଲିଟ୍। ତାପରେ କ୍ୟାଲେଣ୍ଡରଟା କମ୍ପ୍ଲିଟ୍ କରିଦେବା। ମାନେ ମେ ମାସରୁ ଅଛି। ତାପରେ ଏଇଥିରେ ଦେଖନ୍ତୁ ପୂର୍ବ ସଂଖ୍ୟା ଓ ପର ସଂଖ୍ୟା, ଏଇ ହିସାବରେ ହିଁ କରିବେ। 4 ସେପଟେ ଦେଖିବେ 6, ଏହି ହିସାବରେ ଏଇଥିରେ ବି କରାଯିବ। ଏଇଟା ସେ ବିପ୍ଳବ ଆଣି ଦେଇଥିବା ସ୍କେଲ୍। ଛୋଟ ଛୋଟ ଖଣ୍ଡରେ ଚିରି ଦେଇଛି ଏଇଥିରୁ, ଆଉ ଗୋଟେ ଖଣ୍ଡ ଚିରି ଦେଇଛି।
ଯଦି TLM ପ୍ରସ୍ତୁତ କରୁଛନ୍ତି ହେଲେ ଯେତେ ଅନ୍ୟ ଅନ୍ୟ କଲର୍ରେ ରଙ୍ଗର ପେପର୍ ଲଗେଇ ପାରିବେ ବା ଡ୍ରଇଂ ସିଟ୍ ଲଗେଇ ପାରିବେ, ତାହେଲେ ବହୁତ ସୁନ୍ଦର ଦେଖାଯିବ। ମୁଁ ଏବେ ଅଠାଟା ଏଇଥିରେ ଲଗେଇଦେବି। ଏମିତି ଏମିତି କରିବି 3 5 ମାନେ ଏଇଥିରେ, ତା ଉପରେ ଏଇ ଉପରେ 4 ରହିବ, 4ର ପୂର୍ବବର୍ତ୍ତୀ ସଂଖ୍ୟା 3 ହେଇଯିବ ଆଉ ତା ପରବର୍ତ୍ତୀ ସଂଖ୍ୟା 5। ଏମିତି କରିକି 1ରୁ 10 ଯାଏ କରିବି। ଏହି ରଙ୍ଗ ପେପର୍ ମାନେ ଦେଇଦେବି। ଏଥର ମୁଁ ଟିକେ ରୋଷେଇ କରିଦିଏ, ଭାତ ତ ହେଇଯାଇଛି। କାଲି ପରିକା ମୁଁ ହିଁ ରୋଷେଇ କରିଦିଏ ଆଉ ତାପରେ TLM କାମ ଦେଖିବି।
ଢାଙ୍କି ଦେଲେ ଶୀଘ୍ର ସିଝିଯିବ, ସେଥିପାଇଁ ପାଣି ବହୁତ ଦେଇ ଦେଇକି ତାପରେ ଢାଙ୍କି ଦେଇଛି। ଆଉ ଏବେ TLM କାମ। ଦେଖନ୍ତୁ, ଏତକ ହୋଇଯାଇଛି, ଆଉ ଗୋଟିଏ ରହିଛି। ଏମିତି ସଜେଇ ଦେଇଛି। ଆଉ ୟା ଉପରେ ହଳଦିଆ ଯେଉଁ ଏ ଡ୍ରଇଂ ସିଟ୍, ଏଇଟା ଅଠା ଲଗେଇକି ତାପରେ ଲଗେଇବି ଭାବୁଛି। ଅନ୍ୟ ବକ୍ସମାନଙ୍କୁ ବି ମୁଁ ସେମିତି କରିଦିଏ, ଅଠା ଦେଇ ଦେଇକି ଚିପକାଇ ଦେଉଛି। ଏତକ।
ଷ୍ଟାର୍ଟ କରିଦିଏ।